ବିଶ୍ୱ କ୍ରିକେଟରେ ଏ ରେକର୍ଡ ଆଜିଯାଏ କେହି ଭାଙ୍ଗି ନାହାନ୍ତି। କୋହଲି ଭାଙ୍ଗିବେ ମେଲବର୍ଣ୍ଣରେ ଏହି ବିଶ୍ୱ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଚାଲିଛି ବର୍ଡର ଗାଭାସ୍କର ଟ୍ରଫି 2024-25ର ମହାସମାରୋହ। ପ୍ରଥମ ଟେଷ୍ଟରେ ଦମଦାର ଫର୍ମରେ ଥିଲେ ମଧ୍ୟ କିଙ୍ଗ କୋହଲି। ପର୍ଥରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ କୋହଲି ଶତକ ହାସଲ କରିଥିଲେ, କିନ୍ତୁ ସିରିଜର ପରବର୍ତ୍ତୀ ଦୁଇଟି ଟେଷ୍ଟରେ କୋହଲି ଫ୍ଲପ୍ ହୋଇଥିଲେ। ବର୍ତ୍ତମାନ ମେଲବର୍ଣ୍ଣରେ ଖେଳାଯିବାକୁ ଥିବା ବକ୍ସିଂ ଡେ ଟେଷ୍ଟରେ ଫ୍ୟାନ୍ସଙ୍କ କୋହଲିଠାରୁ ଭଲ ଇନିଂସ ଆଶା ରଖୁଛନ୍ତି। ସେ ପୂର୍ବତନ ଭାରତୀୟ ମହାନ ବ୍ୟାଟର ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗି ପାରିବେ। କିଙ୍ଗ କୋହଲି ତେନ୍ଦୁଲକରଙ୍କ ମହାରେକର୍ଡ ଠାରୁ ଆଉ ମାତ୍ର କିଛି ଦୂରରେ ରହିଛନ୍ତି। ଯଦି ସେ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଫର୍ମକୁ ଫେରିବେ, ତେବେ ଏହି ରେକର୍ଡର ହେବେ ସମକକ୍ଷ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ 26 ଡିସେମ୍ବରରୁ ମେଲବର୍ଣ୍ଣରେ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ବିରାଟ କୋହଲି ନିଶ୍ଚିତ ଭାବରେ କ୍ରିକେଟ ଶତକ ସମକକ୍ଷ ହେବେ। ବାସ୍ତବରେ ମେଲବର୍ଣ୍ଣରେ ସର୍ବାଧିକ ଟେଷ୍ଟ ରନ୍ ସ୍କୋର କରିବାରେ ଭାରତୀୟ ବ୍ୟାଟର ଭାବେ ପରିଚିତ ଭେଟେରାନ ସହିତ ସଚିନ ତେନ୍ଦୁଲକର ରହିଛନ୍ତି। କୋହଲି ଏପର୍ଯ୍ୟନ୍ତ ମେଲବର୍ଣ୍ଣରେ ତିନୋଟି ଟେଷ୍ଟରେ ଛଅଟି ଇନିଂସ ଖେଳିଛନ୍ତି। ସେ ସେଥିରେ 52.66 ଆଭରେଜରେ 316 ରନ୍ କରିଛନ୍ତି। ତାଲିକାରେ ଶୀର୍ଷରେ ଅଛନ୍ତି ସଚିନ ତେନ୍ଦୁଲକର। ସେ ମେଲବର୍ଣ୍ଣରେ ପାଞ୍ଚଟି ମ୍ୟାଚ୍ରେ 10ଟି ଇନିଂସ ଖେଳିଛନ୍ତି। ଏଥିରେ ସେ 449 ରନ୍ ସଂଗ୍ରହ କରିଛନ୍ତି। କିମ୍ବଦନ୍ତୀ ପ୍ଲେୟାର ତେନ୍ଦୁଲକରଙ୍କ ଏହି ରେକର୍ଡ ଭାଙ୍ଗିବାକୁ କୋହଲିଙ୍କୁ ମେଲବର୍ଣ୍ଣ ଅର୍ଥାତ୍ ବକ୍ସିଂ ଡେ ଟେଷ୍ଟରେ 134 ରନ୍ ସ୍କୋର କରିବାକୁ ପଡ଼ିବ। ତେବେ ଭାରତୀୟ ପ୍ଲେୟାର ଭାବେ ମେଲବର୍ଣ୍ଣରେ ସବୁଠାରୁ ଅଧିକ ରନ୍ କରିବାରେ ପ୍ରଥମରେ ଅଛନ୍ତି ସଚିନ ତେନ୍ଦୁଲକର। ସେ ପାଞ୍ଚଟି ମ୍ୟାଚ୍ରେ 449 ରନ୍ କରିଛନ୍ତି। ଏହା ପଛକୁ ରହିଛନ୍ତି ଅଜିଙ୍କ୍ୟ ରାହାନେ। ସେ ତିନୋଟି ମ୍ୟାଚ୍ରେ ଖେଳି 369 ରନ୍ କରିଛନ୍ତି। ଲିଷ୍ଟରେ ତୃତୀୟରେ ଅଛନ୍ତି ବିରାଟ କୋହଲି। ସେ ତିନୋଟି ମ୍ୟାଚ୍ରେ 316 ରନ୍ କରିଛନ୍ତି। ସେହିପରି ତାଙ୍କ ପଛକୁ ଅଛନ୍ତି ବୀରେନ୍ଦ୍ର ସେହ୍ୱାଗ। ସେ ମେଲବର୍ଣ୍ଣରେ ଦୁଇଟି ମ୍ୟାଚ୍ ଖେଳି 280 ରନ୍ କରିଥିଲେ। ଅନ୍ୟପଟେ ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରାହୁଲ ଦ୍ରାବିଡ ଚାରିଟି ମ୍ୟାଚ୍ ଖେଳି 263 ରନ୍ କରିଛନ୍ତି। ଯଦି କୋହଲିଙ୍କ ରେକର୍ଡକୁ ନଜରକୁ ନେବା, ତେବେ ପର୍ଥରେ ଖେଳାଯାଇଥିବା ସିରିଜର ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିଲେ। ତେବେ ଏହାର ପରବର୍ତ୍ତୀ ଦୁଇଟି ଟେଷ୍ଟରେ କୋହଲି ଶତକ ମାରିବା ତ ଦୂରର କଥା, ତାଙ୍କ ବ୍ୟାଟ୍ରୁ ବାହାରି ନଥିଲା ଦୁଇ ଅଙ୍କ ବିଶିଷ୍ଟ ରନ୍। କୋହଲି ଅବଶିଷ୍ଟ ଚାରିଟି ଇନିଂସରେ ମାତ୍ର 26 ରନ୍ ସଂଗ୍ରହ କରିଥିଲେ। ତେବେ ଟିମ୍ ଇଣ୍ଡିଆର ବିଜୟ ପାଇଁ କୋହଲି ଫର୍ମ ଫେରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକାଶ ଥାଉ ଯେ ବିରାଟ କୋହଲି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ତିନୋଟି ମ୍ୟାଚ୍ ଖେଳିଛନ୍ତି। ସେ ଏହି ତିନୋଟି ମ୍ୟାଚ୍ରେ ଛଅଟି ଇନିଂସରେ 52.6 ହାରାହାରିରେ 316 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ସାମିଲ ରହିଛି। ମେଲବର୍ଣ୍ଣ ଟେଷ୍ଟରେ 2014ରେ ବିରାଟ କୋହଲି ଦୁଇଟି ପାରିରେ 111 ଆଭରେଜ ହାରାହାରିରେ 223 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ସାମିଲ ଥିଲା। ମେଲବର୍ଣ୍ଣରେ କୋହଲିଙ୍କ ସର୍ବୋଚ୍ଚ ସ୍କୋର ହେଉଛି 169 ରନ୍। ଜିଆଁ ଦର୍ଶକ ବନ୍ଧୁ, ବିଶ୍ୱ କ୍ରିକେଟରେ ଏ ରେକର୍ଡ ଆଜି ଯାଏଁ କେହି ଭାଙ୍ଗି ନାହାନ୍ତି। କୋହଲି ଭାଙ୍ଗିବେ ମେଲବର୍ଣ୍ଣରେ ଏହି ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତୀୟ କ୍ରିକେଟ ହିସାବରେ ଟେଷ୍ଟରେ ସବୁଠାରୁ ଅଧିକ ରନ୍ କରିଛନ୍ତି ଭାରତର ଭଗବାନ ସଚିନ ତେନ୍ଦୁଲକର। ସେ ବର୍ତ୍ତମାନ ପାଞ୍ଚଟି ମ୍ୟାଚ୍ରେ 449 ରନ୍ କରିଛନ୍ତି। ସେହିପରି ତାଙ୍କ ତଳକୁ ଅଛନ୍ତି ବିରାଟ କୋହଲି, ଯିଏକି ପାଞ୍ଚଟି ଛଅଟି ମ୍ୟାଚ୍ରେ ସେ ବର୍ତ୍ତମାନ 316 ରନ୍ କରିଛନ୍ତି। ଆଉ ବିରାଟ କୋହଲି ଯଦି ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାକୁ ଚାହାନ୍ତି, ତ ତାଙ୍କୁ ମେଲବର୍ଣ୍ଣ ଗ୍ରାଉଣ୍ଡରେ 134 ରନ୍ କରିବାକୁ ପଡ଼ିବ। ଯଦି 134 ରନ୍ ବିରାଟ କୋହଲି କରନ୍ତି, ତ ସେ ବିଶ୍ୱ ରେକର୍ଡ କରିବେ ଆଉ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତର ସବୁଠୁ ଟେଷ୍ଟ ରନ୍ କରିବାର ରେକର୍ଡ ଅଧିକାରୀ ହେବେ। ଜୟ ଦର୍ଶକ ବନ୍ଧୁ, ତ ଦେଖିବାକୁ ରହିବ ବିରାଟ କୋହଲି ରେକର୍ଡ ଭାଙ୍ଗି ପାରୁଛନ୍ତି କି ନାହିଁ। ଜୟ ଦର୍ଶକ ବନ୍ଧୁ, ତ ଆରମ୍ଭ ହୋଇସାରିଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ବଲ୍ ବକ୍ସିଂ ଡେ ମେଲବର୍ଣ୍ଣରେ ଆରମ୍ଭ ହୋଇସାରିଛି। ତ ଆଶା ରହୁଛି ବିରାଟ କୋହଲିଙ୍କ ଫର୍ମ ଫେରିବି, ଶତକ ମାରିବେ। ଜୟ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବିଶ୍ୱ କ୍ରିକେଟରେ ଏ ରେକର୍ଡ ଆଜି ଯାଏ କେହି ଭାଙ୍ଗି ନାହାନ୍ତି, ଭାଙ୍ଗିବେ ବିରାଟ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।